ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଥିପାଇଁ ଉତ୍ତରପ୍ରଦେଶ ଅଯୋଧ୍ୟାରେ ହୋମଯଜ୍ଞ ଚାଲିଥିବା ବେଳେ ଚେନ୍ନାଇରେ ଜଣେ ମହିଳା ବୁଲେଟ୍ରେ 1500 କିଲୋମିଟର ବୁଲି ମୋଦିଙ୍କ ଲାଗି ପ୍ରଚାର ଚଳାଇଛନ୍ତି। ଝାଡ଼ଖଣ୍ଡକୁ ରାହୁଲଙ୍କ ଗସ୍ତ ପୂର୍ବରୁ ରାଜ୍ୟ ବିଜେପି ସଭାପତି କହିଛନ୍ତି, ଏଥର ପଦ୍ମ ଫୁଟିବ। କଂଗ୍ରେସ ଉପରେ ଲୋକଙ୍କ ଭରସା ନାହିଁ ବୋଲି କହିଛନ୍ତି ଲକ୍ଷ୍ମଣ ବିଲୁଆ। ସେପଟେ ବିହାରରେ ଆସନ୍ତା 3 ତାରିଖରେ ଏନ୍ଡିଏର ସଂକଳ୍ପ ରାଲିରେ ପ୍ରଧାନମନ୍ତ୍ରୀ ଯୋଗ ଦେବା ଆଗରୁ ବିଜେପି ଜେଡିୟୁ ମେଣ୍ଟ ଉପରେ ବର୍ଷିଛନ୍ତି ଏଲଜେପି ନେତା ଶରଦ ଯାଦବ। ଅଖିଳେଶ ବି ଟ୍ୱିଟ୍ କରି ଦେଶର ଆର୍ଥିକ ଅବସ୍ଥା ପାଇଁ ମୋଦିଙ୍କୁ ଦାୟୀ କରିଛନ୍ତି।
ଆସନ୍ତା ରବିବାର ବିହାର ପାଟନାରେ ଏନ୍ଡିଏର ସଂକଳ୍ପ ରାଲି। ତା ପୂର୍ବରୁ ବିଜେପି ଏବଂ ନୀତିଶଙ୍କ ନେତୃତ୍ୱାଧୀନ ଜେଡିୟୁ ଉପରେ ଜୋରଦାର ବର୍ଷିଛନ୍ତି ଏଲଜେପି ପ୍ରମୁଖ ଶରଦ ଯାଦବ। ଗତ ବିଧାନସଭାରେ ଲୋକେ ଯେଉଁ ଦଳକୁ ବିରୋଧୀ ଆସନରେ ବସିବା ପାଇଁ ବିବଶ କରିଥିଲେ, ସେହି ଦଳ ସହ ନୀତିଶ ମେଣ୍ଟ କରିଛନ୍ତି। ଏଣୁ ଲୋକସଭା ନିର୍ବାଚନରେ ତାର ପରିଣାମ ମେଣ୍ଟକୁ ଭୋଗିବାକୁ ପଡ଼ିବ। ମହାଗଠବନ୍ଧନର ବିଜୟ ହେବ ବୋଲି ଶରଦ ଯାଦବ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳତା ପାଇଁ ଉତ୍ତରପ୍ରଦେଶ ଅଯୋଧ୍ୟାରେ ହୋମ ଯଜ୍ଞ ଓ ବେଦ ପାଠ। ସ୍ୱାମୀ କଳ୍କୀ ରାମଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ଅନୁଷ୍ଠାନ ପକ୍ଷରୁ ଏହି ଯଜ୍ଞ କରାଯାଉଛି। ଭାରତ ଏବଂ ଦେଶ ବାହାରେ ମୋଦିଙ୍କୁ ବିରୋଧ କରୁଥିବା ଶକ୍ତିଗୁଡ଼ିକୁ ପ୍ରଭାବହୀନ କରିବା ଲକ୍ଷ୍ୟରେ ଏହି ଯଜ୍ଞ କରାଯାଉଥିବା କଳ୍କୀ ରାମ କହିଛନ୍ତି। ନରେନ୍ଦ୍ର ମୋଦି ଦେଶର ବିକାଶ ସହ ବହୁ ଭଲ କାମ କରୁଛନ୍ତି। ଏଣୁ ପୁଣି ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖିବାକୁ ଏହି ଯଜ୍ଞ କରାଯାଉଛି। ବିଜୟ ଦଶମୀରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ।
ये हमारा अनुष्ठान 14 जनवरी 2014 से अपने यशस्वी प्रधानमंत्री माननीय नरेंद्र दास दामोदर मोदी जी के निमित्त चल रहा है। इसका उद्देश्य ये है कि मोदी जी का प्रयास है कि भारत को विश्वगुरु के पथ पे आसन्न करना है और इसके विरुद्ध तमाम षड्यंत्र देश में भी दुनिया में भी रचाए जा रहे हैं। तो इस षड्यंत्रों का शमन हो, हमारे प्रधानमंत्री जी का जो प्रयास है वह निर्विघ्न संपन्न हो, इसलिए यह अनुष्ठान 5 वर्षीय चलाया जा रहा है।
କେନ୍ଦ୍ରର ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ମୋଦି ସରକାର ଯୋଗୁଁ ଦେଶର ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଛି। ଚାଷ, ଚାଷୀ, କ୍ଷୁଦ୍ର ବ୍ୟବସାୟୀ, ଗରିବ ପ୍ରଭାବିତ ହୋଇଛନ୍ତି। ଯେଉଁ ଆଶା ନେଇ ଲୋକେ ମୋଦିଙ୍କୁ ଶାସନ ଗାଦିରେ ବସାଇଥିଲେ, ଏବେ ଲୋକଙ୍କର ସେହି ଆଶା ଓ ଭରସା ଆଉ ନାହିଁ। ଏଥର ଛଳନାପୂର୍ଣ୍ଣ ବିଜେପି ବିରୋଧରେ ଲୋକେ ଭୋଟ ଦେବେ ବୋଲି ଟ୍ୱିଟ୍ କରିଛନ୍ତି ଅଖିଳେଶ। ମୋଦିଙ୍କ ପାଇଁ ବୁଲେଟ ଯାତ୍ରା। ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଦେଖିବା ପାଇଁ ବୁଲେଟରେ 15,000 କିଲୋମିଟର ଯାତ୍ରା କରିଛନ୍ତି ମହିଳା। ମୋଦିଙ୍କ ବଡ଼ ପ୍ରଶଂସକ ରାଜଲକ୍ଷ୍ମୀ ମନ୍ଦା ଚେନ୍ନାଇରୁ ଯାତ୍ରା ଆରମ୍ଭ କରି ଉତ୍ତରପ୍ରଦେଶ ଲକ୍ଷ୍ନୌ ଏବଂ ସୀତାପୁର ଅତିକ୍ରମ କରିଛନ୍ତି। ରାଜଲକ୍ଷ୍ମୀଙ୍କୁ ଶୁଭକାମନା ଜଣାଇବା ସହ ଏହା ଯୁବବର୍ଗଙ୍କ ପାଇଁ ଉତ୍ସାହ ଭରିବ ବୋଲି ବିଜେପି ନେତା ସୁନୀଲ ବଂଶଲ କହିଛନ୍ତି। ରାଜଲକ୍ଷ୍ମୀଙ୍କ ଏହି ଯାତ୍ରା 8ଟି ରାଜ୍ୟ ପରିକ୍ରମା କରି ଦିଲ୍ଲୀରେ ଶେଷ ହେବ। ଝାଡ଼ଖଣ୍ଡରେ ପଦ୍ମ ଫୁଟିବ। ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ। ବିଜେପିର ବିଜୟ ରଥକୁ ମହାଗଠବନ୍ଧନ ରୋକିବା ଅସମ୍ଭବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ଲକ୍ଷ୍ମଣ ବିଲୁବା। ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଥିବାରୁ ମୋଦିଙ୍କୁ ହଟାଇବା ମହାଗଠବନ୍ଧନ ପାଇଁ ସ୍ୱପ୍ନ ଭଳି ପାଲଟିଛି। କେବଳ ସେତିକି ନୁହେଁ, ମାର୍ଚ୍ଚ 2 ତାରିଖରେ ରାଞ୍ଚିରେ ହେବାକୁ ଥିବା ରାହୁଲଙ୍କ ର୍ୟାଲିରେ 20,000 ଲୋକରୁ ଅଧିକ ଯୋଗ ଦେବେ ନାହିଁ। ଏହାର ମୁଖ୍ୟ କାରଣ ହେଉଛି କଂଗ୍ରେସ ଉପରେ ଲୋକଙ୍କ ଭରସା ନାହିଁ। Bureau report, News 18 Odia.